ବମ୍ବେର ଗୋଟେ ଫେଷ୍ଟିଭାଲ ହୁଏ, ଗୋଲ୍ଡେନ୍ ଜୁବଲି ଫେଷ୍ଟିଭାଲ। ସେଇଠି ଆମକୁ ଟିରେ ଆମକୁ best actor, sorry, best film LGBT category best film award ମିଳିଥିଲା। ଆଉ ଆମକୁ ଆୱାର୍ଡ଼ ଦେଇଥିଲେ ଜେଡି ଚକ୍ରବର୍ତ୍ତୀ। ଆପଣମାନେ ଜାଣିଥିବେ, ଜେଡି ଚକ୍ରବର୍ତ୍ତୀ ହେଉଛନ୍ତି ଯିଏ ସତ୍ୟା ଫିଲ୍ମର ହିରୋ, ସତ୍ୟା ଶିବା ଫିଲ୍ମ। ଆଉ ସେ ଇଭେନ୍ ପ୍ରଡ୍ୟୁସ୍ ବି କରନ୍ତି। ନିୟର 104 ଫିଲ୍ମ ସେ ପ୍ରଡ୍ୟୁସ୍ କଲେଣି ଆଉ 10 ଟୁ 15 ଫିଲ୍ମ ସେ ଡାଇରେକ୍ଟ ବି କରିଛନ୍ତି। ଆଉ ତାଙ୍କଠୁ ଆୱାର୍ଡ଼ ମିଳିଲା। ସେ ମତଲବ ଗୋଟେ ବହୁତ ବଡ଼ ଗର୍ବର ମୁହୂର୍ତ୍ତ ଥିଲା ଆମମାନଙ୍କ ପାଇଁ, ଆମ ପୁରା ଏଣ୍ଟାୟାର ଟିମ୍ ପାଇଁ। ଆମେ ଯାଇଥିଲୁ ବି, ବହୁତ ଟିମ୍ର ବହୁତ ମେମ୍ବର ଆମେ ଯାଇଥିଲୁ ଆଣ୍ଡ ବହୁତ ବଢ଼ିଆ ଏନ୍ଜୟ କଲୁ। ଏବଂ ସେଇଠି ଫେଷ୍ଟିଭାଲରେ ଜେଡି ଚକ୍ରବର୍ତ୍ତୀ ଆଣ୍ଡ କଶିଶ ଫିଲ୍ମ ଗୋଟେ ହେଉଛି, କଶିଶ ଫିଲ୍ମର ଯିଏ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ସିଏ ବି ଥିଲେ। ସିଏ ବି ବହୁତ ଏପ୍ରିସିଏଟ୍ କରିଛନ୍ତି ଆଉ ସିଏ କହିଛନ୍ତି ଯେ ଆମର ଏ ସିନେମାଟାକୁ ତାଙ୍କର ଯେଉଁ ଫେଷ୍ଟିଭାଲ ଗୋଟେ ହେବ କଶିଶ ଫିଲ୍ମ ଫେଷ୍ଟିଭାଲ, ସେଇଠି ବି ସେ ସ୍କ୍ରିନିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଆମର ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଥିଲା, ଆମେଜିଂ ଥିଲା, ବହୁତ ବଢ଼ିଆ ମଜା। ସେଇଠି ନିୟର 40-50 ଫିଲ୍ମରୁ ଆମର ଫିଲ୍ମଟା ସିଲେକ୍ଟ ହେଇଥିଲା ଆକ୍ଚୁଆଲି ବେଷ୍ଟ ଫିଲ୍ମ ହିସାବରେ।
ଯେମିତିକି ଆପଣ କହୁଥିଲେ କି
ସୁଟିଂ ସମୟରେ ତ ବହୁତ ମେମୋରି ଅଛି ସୁଟିଂ ସମୟରେ, କାହିଁକିନା ଆମ ସବୁ ରିଏଲ୍ ଲୋକେସନ୍ର ରିଏଲ୍ ଆର୍ଟିଷ୍ଟ କ୍ୟାରେକ୍ଟରକୁ ନେଇକି ଆମେ ସୁଟ୍ କରିଥିଲୁ। ଯେମିତି ଆମ ସାଙ୍ଗରେ ମୋର କୋ ଆର୍ଟିଷ୍ଟ ଥିଲେ ଉଷା, ଆପଣମାନଙ୍କର ସମସ୍ତଙ୍କର ଚାହିଦା, ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଡିଭା, ବ୍ୟୁଟି ଡିଭା, ତ ସିଏ ଥିଲେ, ହରଭାଇ ଥିଲେ, ଇଭେନ୍ ପ୍ରସେନଜିତ କରିକି ଜଣେ ଥିଲେ ଏସ୍ପାନି ଆର୍ଟିଷ୍ଟ, ଆଉ ଜଗବନ୍ଧୁ ପଣ୍ଡା ସିଏ ଥିଲେ, ମୁଁ ଥିଲି। ସବୁ ଭଲ ଭଲ ଆର୍ଟିଷ୍ଟ ଥିଲେ, ନେଇକି ଆମେ କରିଥିଲୁ ଫିଲ୍ମ।